ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 6 ୱିକେଟରେ ହାରିଛି। 241 ରନ୍ ପଛରେ ପକାଇ ଅଷ୍ଟ୍ରେଲିଆ ଦଳ ସହଜରେ ଏହି ଲକ୍ଷ୍ୟ ହାସଲ କରିଛି। ଅଷ୍ଟ୍ରେଲିଆ ପାଇଁ ଓପନିଂ ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ ଶତକ ହାସଲ କରିବାରେ ସଫଳ ହୋଇଥିଲେ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏହି ମ୍ୟାଚରେ ଭାରତକୁ ଭଲ ଆରମ୍ଭ କରିବାରେ ସଫଳ ହୋଇଥିଲେ। ପ୍ରଥମ 10 ଓଭରରେ ଭାରତୀୟ ଦଳ ପ୍ରାୟ 80 ରନ୍ ସଂଗ୍ରହ କରିଥିଲା। କିନ୍ତୁ ରୋହିତ ଶର୍ମାଙ୍କ ଗୋଟିଏ ଭୁଲ ସଟ୍ ପାଇଁ ଭାରତୀୟ ବ୍ୟାଟିଂ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ରୋହିତ ଶର୍ମା ଆକାଶରେ ଏକ ସଟ୍ ଖେଳି ସହଜରେ ୱିକେଟ୍ ହରାଇଛନ୍ତି। ଦର୍ଶକ ବନ୍ଧୁ, କାଲିର ମ୍ୟାଚରେ ଆପଣମାନେ ଦେଖିଥିବେ, ବିରାଟ କୋହଲି ପ୍ୟାଟ୍ କମିନ୍ସଙ୍କ ଦୁର୍ବଳ ସଟ୍ ଖେଳି ଆଉଟ୍ ହୋଇଥିଲେ। ବିରାଟ କୋହଲି ହାଲୁକା ହାତରେ ସଟ୍ ଖେଳିଥିଲେ ଏବଂ ବଲ୍ ସିଧା ତାଙ୍କ ୱିକେଟରେ ବାଜିଥିଲା। ଏହି ମ୍ୟାଚରେ ଭାରତ ଫେରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା ଏବଂ ଅଷ୍ଟ୍ରେଲିଆ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇଥିଲା। 11ରୁ 40 ଓଭରରେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନମାନେ ବହୁତ ଧୀରେ ଧୀରେ ବ୍ୟାଟିଂ କରିଥିଲେ। ବିଶେଷ କରି କେଏଲ୍ ରାହୁଲ, ଟ୍ରାଭିସ୍ ହେଡ୍ଙ୍କ ପରି ପାର୍ଟ ଟାଇମ୍ ବୋଲରଙ୍କ ବିପକ୍ଷରେ ବଡ଼ ସଟ୍ ଖେଳିନଥିଲେ। ଭାରତୀୟ ଦଳର ବ୍ୟାଟ୍ସମ୍ୟାନମାନେ ଅତ୍ୟନ୍ତ ନିରାଶାଜନକ ବ୍ୟାଟିଂ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଫିନିସର ଭୂମିକାରେ ନଜର ଆସିଲେ ନାହିଁ। ଗତ କିଛି ଓଭରରେ ସୂର୍ଯ୍ୟକୁମାର ଯାଦବଙ୍କଠାରୁ ଦ୍ରୁତ ରନ୍ ଆଶା କରାଯାଉଥିଲା, କିନ୍ତୁ ଦଳକୁ ଏକ ବଡ଼ ସ୍କୋରରେ ପହଞ୍ଚିବାରେ ସାହାଯ୍ୟ କରିବାରେ ସେ ବିଫଳ ହୋଇଥିଲେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭଲ ରେକର୍ଡ ଥିବା ଶୁଭମନ ଗିଲ୍ ଫ୍ଲପ୍ ହୋଇଥିଲେ। ଫାଇନାଲ ମ୍ୟାଚରେ ଗିଲ୍ଙ୍କ ଫ୍ଲପ୍ ହେବା ଯୋଗୁଁ ଭାରତୀୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଫାଇନାଲ ମ୍ୟାଚରେ ଗିଲ୍ ବହୁତ ଖରାପ ସଟ୍ ଖେଳି ୱିକେଟ୍ ହରାଇଥିଲେ।